ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଲଇକରା ବ୍ଲକ ରେଙ୍ଗାଲବେଡ଼ା ଅନ୍ତର୍ଗତ। ଏଇଟା ଦେଖ, 28 ଜୁଲାଇ। ଆଉ ଏଇଟା ପ୍ରଚୁର ପରିମାଣରେ ବର୍ଷା ହେଲା। ଏଇଟା ବର୍ଷା ଯୋଗୁଁ ହାତିଆନାଲା ନଦୀରେ ଏଇଟା କେତେ ଲେଖା ଏଇଟା ବଢ଼ି ଯାଇଛେ। ଏଇଟା ଦେଖ, ନଦୀର ଇ ଖଣ୍ଡ ସେ ଖଣ୍ଡ ଆର ପାର ହେଇଯାଇଛେ। ଏଇଟା ପୁରା କହନି। ଏଇଟା ଦେଖ, କେତେ ଲେଖା ଏଇଟା ଚାପି ଯାଇଛେ ନଦୀ। ଏଇଟା ଦେଖ, ହାତିଆନାଲା ନଦୀ, ନଦୀ ବଢ଼ି ଜୁଲାଇ 28 ତାରିଖ ପ୍ରଚୁର ପରିମାଣ ବର୍ଷା ଯୋଗୁଁ ହାତିଆନାଲା ନଦୀ ପୁରା ବଢ଼ି ଯାଇଛେ। ଏଇଟା ଦେଖ guys. Hello, welcome to my YouTube channel AS Subhagya Official New Vlog। ଆପଣମାନଙ୍କୁ ସ୍ୱାଗତ। ଆଜ ଦେଖ, ଜୁଲାଇ ଆଜ 28 ତାରିଖ। ଆଜ କହନି ଜୋରସୋର ବର୍ଷା ହେଲା ଆଜ ଆମର ଆଡ଼େ, କହନି ପୁରା ଚିରକୁଟଟା ନ। ଆଉ ଆମର ଗାଁ ନ ଦେଖେନ୍ କେତେ ଲେଖା ହଉଛେ, ଚଲ ଦେଖମା। ଦେଖ, ଜୁଲାଇ ଆଜ ହଉଛେ 28 ତାରିଖ ଆଉ 2026। ଆଜ ଆମର ଆଡ଼େ ପୁରା ପ୍ରବଳ ବର୍ଷା ହେଲା। ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଲଇକରା ବ୍ଲକ ଅନ୍ତର୍ଗତ ରେଙ୍ଗାଲବେଡ଼ା ଠାରେ ଏଇଟା ଭିଡ଼ିଓ ସୁଟ୍ କରାଯାଇଛି। ଏଇଟା ଦେଖ, ପୁରା ପ୍ରଚୁର ପରିମାଣରେ ବର୍ଷା ହଉଛେ। ଆଉ ଏଇଟା ବି ଦେଖିପାରୁଥିବ, ବର୍ଷା ଯୋଗୁଁ ଗାଈ ବଳଦ ମାନେ କେନ୍ତା ଏଇଟା ଭିଜିଛନ୍। ଏଇଟା ଦେଖ, ଦେଖ କି ରାସ୍ତା ତି କେତେ ଲେଖା ପାନି। ଏଇଟା ଚାରି ଚକିଆଟେ ଯାଉଛେ, ଦେଖିପାରୁଥିବ ଗାଇସ୍। ପୁରା କହନି ଉପର ବେଲା ପୁରା ପ୍ରଚୁର ପରିମାଣରେ ପ୍ରବଳ ବର୍ଷା ହେଲା। ମାନେ ଚାଷୀ ଭାଇମାନେ ଉପର ବାଲା ମଧ୍ୟ ତଲା ଯୋଗେଇ ନି ପାରିଲେ। ଏଇଟା ଦେଖ, ପୁରା ଏତେ ପରିମାଣରେ ପୁରା ବର୍ଷା ହଉଛି ଯେ ଗାଈମାନେ ଏଇଟା ଦେଖ, ରାସ୍ତା କଡ଼ରେ କେତେ ଛିଡ଼ା ହେଇ କେନ୍ତା ଭିଜିଛନ୍। ଆଉ ଗାଁ ରାସ୍ତାରେ ଏଇଟା କେତେ ଲେଖା ଏଇଟା ପାନି ଯାଉଛେ। ଜୁଲାଇ 28 ତାରିଖ 2026, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଲଇକରା ବ୍ଲକ ଅନ୍ତର୍ଗତ ରେଙ୍ଗାଲବେଡ଼ା ଏଇଟା ପ୍ରଚୁର ପରିମାଣରେ ବର୍ଷା ହେଉଛି। 28 ଜୁଲାଇ 2026। ଏଇଟା ଦେଖ, ପ୍ରଚୁର ପରିମାଣରେ କେନ୍ତା ବର୍ଷା ହଉଛେ। ଏଇଟା ଦେଖ, କହନି ବର୍ଷା। ଆଉ ଏଇଟା ଦେଖ, ଗୋଟେ ମୋ ଦଦା ବୁଢ଼ାଟା ଏଇଟା କେନ୍ତା ସଙ୍ଗରେ ଏଇଟା ଯାଉଛେ, ଏଇଟା ଦେଖ। ଗାଇସ୍, ଏଇଟା ଦେଖିପାରୁଥିବ, ଆମର ହାତିଆ ନାଲା ନଈ ପୁରା କେତେ ଲେଖା ଏଇଟା ପାଏନ୍ ଆଉଛେ, ଏଇଟା ଦେଖ। ହାତିଆ ନାଲା ଏଇଟା ଦେଖ, 28 ଜୁଲାଇ ପୁରା ପ୍ରଚୁର ପରିମାଣରେ କେନ୍ତା ବର୍ଷା ହେଲା ଯେନୁ ଆମ ଗାଁର ହାତିଆ ନାଲା ନଦୀ। ଏଇଟା ଦେଖ, କେତେ ପରିମାଣରେ ଏଇଟା ବର୍ଷା ଯୋଗୁଁ ଏଇଟା ନଦୀ ବଢ଼ି ଯାଇଛେ। ଏଇଟା ଦେଖିପାରୁଥିବ, ନଦୀର ଏଇ ଖଣି ସେ ଖଣି ଆର ପାର ହେଇଯାଇଛେ। ଏଇଟା ଦେଖ, ପ୍ରଚୁର ପରିମାଣରେ ଏଖେନ୍ ନଦୀ ବଢ଼ି ହେଉଛେ ଏଇଟା ଜଷ୍ଟ ଏଖେନ୍। ଆଉ ଏଇଟା ଆମର ଗାଁର ବ୍ରିଜ ପାଖରେ। ଏଇଟା ଦେଖ, କେନ୍ତା ଯାଉଛନ୍ ଏଇଟା। ଦେଖ, ଚାରିଦିଗ ଦି କେନ୍ତା ପୁରା କେତେ ଦୂରନୁ ଏଇଟା କେତେ ଚାପି ଯାଇଛେ। ଏଇଟା ହାତିଆନାଲା ନଦୀ, ନଦୀ ବଢ଼ି ରେଙ୍ଗାଲବେଡ଼ା ନଦୀ ଇ ଖଣି ସେ ଖଣି ପୁରା ପ୍ରଚୁର ପରିମାଣରେ ନଦୀ ବଢ଼ି ଯାଇଛେ। ଗାଇସ୍, ଏଇଟା ଦେଖ, ପୁରା କେତନି ପୁରା ପ୍ରଚୁର ପରିମାଣରେ ଆମର ଗାଁର ଏଇଟା ହାତିଆନାଲା ନଦୀ। ଏଇଟା ଦେଖ, ଏଇଟା କେତେ ଲେଖା ପୁରା ପାନି ଯାଉଛି। ଏଇଟା ପୁରା ଇ ଖଣ ସେ ଖଣ ଅଛି। ଏଇଟା ପୁରା ଦେଖ। ଆଜ ଜୁଲାଇ 28 ତାରିଖ। ଦେଖ, ଆଜ ପୁରା କହନି, ଆଜ ଆମର ଆଡ଼େ ପୁରା କହନି ପ୍ରବଳ ବର୍ଷା ହେଲା। ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଲଇକରା ବ୍ଲକ। ଏଇଟା ଦେଖ, ପୁରା କହନି ହାତିଆ ନାଲା ନଦୀ ଏଇଟା ପୁରା କେତନି କେତନି ଆଜ ବର୍ଷା ଯୋଗୁଁ ଏଇଟା ନଦୀ ଆଉଛି। ନଦୀର ଇ ଖଣି ସେ ଖଣି ନଦୀ ବଢ଼ି ହେଇଥିବା ଯୋଗୁଁ ଆମର୍ ଗାଁର ବ୍ରିଜରେ ପିଲାମାନେ ଏଇଟା ଦେଖ, ନଦୀ ବଢ଼ିର କେତେ ଆନନ୍ଦ ନଉଛନ୍। ଏଇଟା ବ୍ରିଜରେ କେତେ ଅଛନ୍ ପିଲାମାନେ, ଏଇଟା ଦେଖିପାରୁଥିବ। ଦେଖ, ଆଉ ନଦୀ ବଢ଼ି ଏଇଟା ଦେଖୁଛନ୍। ଆଉ ଏଇଟା ଦେଖ ପୁରା କେତେ ପିଲାମାନେ ଏଇଟା ବ୍ରିଜ ନୁ ନଦୀରେ, ଏଇଟା ଦେଖୁଛ ମଝା ନଦୀ ରେ